ଡେଲିରେ ଯାହା ବି ହେଇଛି, ସେଇଟା ତାଙ୍କ ପାଇଁ ଗୋଟେ ଶିକ୍ଷା ହେବ। ଡେଲିରେ ସେଇ ଜିନିଷଟାକୁ ସେମାନେ ଗଭର୍ଣ୍ଣମେଣ୍ଟ ସେଇଟା ଗୋଟେ ଶିକ୍ଷା ଭାବରେ ନେବ ଆଉ ଏଇ ଜିନିଷଟାକୁ ରିପିଟ୍ କରିବ ନାହିଁ। ତ ମୁଁ ଆଜି ପ୍ରୋଟେଷ୍ଟରେ ଯୋଗ ଦେବା ପାଇଁ ଆସିଛି in the most Gen Z way possible, ଯେଉଁଟାକି ମିମ୍ସ। ଆଉ ମିମ୍ସରେ ବହୁତ ଜଣ ରେଜୋନେଟ୍ କରନ୍ତି, ତ ସେଥିପାଇଁ this is the best way I could come up with. ଆଉ ମୋର ମତ ହେଉଛି, ଏଜୁକେସନ୍ ସିଷ୍ଟମ୍ରେ ରିଫର୍ମେସନ୍ ଦରକାର, ଯେଉଁଟାକି ଫର୍ଷ୍ଟ ଷ୍ଟେପ୍ ହେବ ଆକାଉଣ୍ଟେବିଲିଟିରୁ। ଯେତେବେଳେ ମିନିଷ୍ଟର ମାନେ ମୋରାଲ ରେସ୍ପନ୍ସିବିଲିଟି ନେବେ ଫେଲିୟର୍ସ ମାନଙ୍କର, ଯେତେବେଳେ ମୁଁ କିଛି ଖରାପ ଜିନିଷ କରେ ଆଉ ମୋ ପ୍ୟାରେଣ୍ଟସ୍ ରେସ୍ପନ୍ସିବଲ୍ ହୁଅନ୍ତି, ଯେତେବେଳେ ସ୍କୁଲରେ ଟିଚର୍ସ ମାନେ, ଯେତେବେଳେ ଷ୍ଟୁଡେଣ୍ଟ ମାନେ ଫେଲ୍ ହୁଅନ୍ତି, ଟିଚର୍ସ ମାନେ ରେସ୍ପନ୍ସିବଲ୍ ହୁଅନ୍ତି, ଇଭେନ୍ if ସେମାନେ ଏକ୍ଜାମ୍ରେ ଯାଇକି ଲେଖିନଥାନ୍ତି କିଛି ବି। ତ ଯେମିତି ସେମାନେ ରେସ୍ପନ୍ସିବିଲିଟି ନିଅନ୍ତି, ଯେମିତି ଜବ୍ରେ ଜଣଙ୍କୁ ବାହାର କରାହୁଏ ଯଦି ଭଲ କାମ ନ କରାହୁଏ, ତ ସେଥିପାଇଁ ଏଜୁକେସନ୍ ମିନିଷ୍ଟରଙ୍କର ରେଜିଗ୍ନେସନଟା ହେଉଛି first step towards reformation, first step towards accountability, and without accountability government ଠିକ୍ସେ ଚାଲିପାରିବନି। ତ ମୋର ଡିମାଣ୍ଡ ଆଜି ଏଇଟା କି ଏଜୁକେସନ୍ ମିନିଷ୍ଟର ଯେମିତି ହେଲେ ରିଜାଇନ୍ କରନ୍ତୁ, ମୋରାଲ ରେସ୍ପନ୍ସିବିଲିଟି ନିଅନ୍ତୁ ଫେଲିୟରର। ଯେମିତି ତାଙ୍କ ଫେଲିୟର, ତାଙ୍କ ରେସ୍ପନ୍ସିବିଲିଟି ଆଉ ତାଙ୍କ ଆକ୍ସନ୍କୁ ଦେଖି ବାକି ମିନିଷ୍ଟ୍ରି ଆଉ ମିନିଷ୍ଟର୍ସ ମାନେ ବି ଆୱେର୍ ହେବେ ଆଉ ସେମାନେ ବି ତାଙ୍କ ଫେଲିୟର୍ସର ରେସ୍ପନ୍ସିବିଲିଟି ନେବେ। ଦେଖନ୍ତୁ, ସେମିତି ସବୁବେଳେ କିଏ ନା କିଏ, ଲାଇକ୍ "कुछ तो लोग कहेंगे, लोगों का काम ही है कहना", ତ ସେମିତି ତ କିଛି ନା କିଛି ସମସ୍ତେ ସବୁବେଳେ କହୁଥିବେ। ବଟ୍ ଆମେ ସେଇ ଜିନିଷରୁ ଫୋକସ୍ ନ କରିକି ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଦାବିଟାକୁ ନେଇକି ଆସିଛନ୍ତି, ଆମେ ତାକୁ ଫୋକସ୍ କରିବା। କେଉଁ ପାର୍ଟି, କେଉଁ ଗ୍ରୁପ୍, କେଉଁ ସୋସିଆଲ ମିଡ଼ିଆ ମୁଭମେଣ୍ଟ କି କେଉଁ ଲିଡର, ତାଙ୍କୁ ଫଲୋ କରିବା ଦରକାର ନାହିଁ। ତୁମେ ଯଦି ଜାଣୁଛ କି ଯେଉଁ ଜିନିଷକୁ ମୁଁ ଡିମାଣ୍ଡ କରୁଛି ସେ ଜିନିଷଟା ଠିକ୍, ତ ଡେଫିନେଟଲି ଏସବୁ ଜିନିଷ ଡାଇଭର୍ଟ ହେବା କିଛି ଆବଶ୍ୟକ ନାହିଁ ଆମ ପାଇଁ। ଆମେ ରିଅଲ୍ ଇସ୍ୟୁ, ରିଅଲ୍ ମ୍ୟାଟର୍ ଉପରେ କଥା କହିବା ଆଉ ରିଅଲ୍ ଇସ୍ୟୁକୁ ଫୋକସ୍ କରିବା, ସେଇଟା ହେଉଛି ମୋ ମତ। ମୁଁ ହୋପ୍ କରୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମିତି ଡ୍ରାଷ୍ଟିକ୍ ଷ୍ଟେପ୍ସ ନେବେନି। ଲୋକମାନେ ତାଙ୍କୁ 24 ଇୟର୍ସ ଅଫ୍ ଏତେ ଏବଲ୍ଡ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆମକୁ ମିଳିଛି ନବୀନ ବାବୁଙ୍କଠୁ। ତାପରେ ବିଜେପିକୁ ଲୋକମାନେ ଚାନ୍ସ ଦେଇଛନ୍ତି ଭରସା କରିକି। ବଟ୍ ମୁଁ ବିଶ୍ୱାସ କରେ କି ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ସେମିତି କରିବେନି ଆଉ ସେଇ ଯେଉଁ ଡେଲିରେ ଯାହା ବି ହେଇଛି, ସେଇଟା ତାଙ୍କ ପାଇଁ ଗୋଟେ ଶିକ୍ଷା ହେବ ଆଉ ସେଇ ଜିନିଷଟା ଏମାନେ ଓଡ଼ିଶା ଆଉ ଭୁବନେଶ୍ୱରରେ ରିପିଟ୍ କରିବେ ନାହିଁ। ସେଇଟା ତ ଦେଖନ୍ତୁ, ଯାହା ବି ହେଲା ଡେଲିରେ, ସେଇଟା ମାନେ ଗୋଟେ କ୍ଲିଅର୍ ଏକ୍ଜାମ୍ପଲ୍ କି ଡେମୋକ୍ରେସି କେମିତି ହାର୍ମ ହେଉଛି, ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ବସିଛନ୍ତି। ଇଭେନ୍ ମୁଁ କାଲି ଗୋଟେ ନ୍ୟୁଜ୍ ଦେଖୁଥିଲି କି 1997ରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସେକ୍ରେଟେରିଏଟ୍ ସାମ୍ନାରେ ପେପର ଲିକ୍ ବିଷୟରେ ହିଁ ପ୍ରୋଟେଷ୍ଟ କରୁଥିଲେ। ଯଦି ସେ ଜାଣୁଛନ୍ତି କି ପେପର ଲିକ୍ରେ ମାନେ ଯେଉଁ ଇସ୍ୟୁଟା ଏତେ ଦିନରୁ ମାନେ ହେଇ ଆସିଛି, now that he is a part of education system, then why is not doing anything? ତ ମୋତେ ଲାଗୁନି କି, ମାନେ ମୁଁ ହୋପ୍ କରିଛି କି ଓଡ଼ିଶାରେ ସେମିତି କିଛି ହେବନି କି ଯେମିତି ଡେଲିରେ ହେଉଛି। ଆଉ ମୁଁ ଏଇଟା ବି ଆଶା କରୁଛି କି ଡେଲିରେ ସେଇ ଜିନିଷଟାକୁ ସେମାନେ ଗଭର୍ଣ୍ଣମେଣ୍ଟ ସେଇଟା ଗୋଟେ ଶିକ୍ଷା ଭାବରେ ନେବ ଆଉ ଏଇ ଜିନିଷଟାକୁ ରିପିଟ୍ କରିବ ନାହିଁ।